ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଚାଲିଛି ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା। ଆଜି ପଞ୍ଚମ ଅର୍ଘ୍ୟ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଆଉ ବିଶେଷ କରି ଅର୍ଘ୍ୟ ପ୍ରଦାନ ସମୟରେ ଧସ୍ତାଧସ୍ତି ହେବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ପଞ୍ଚମ ଅର୍ଘ୍ୟରେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ଓ ମନ୍ଦିର ପରିକ୍ରମା ପରେ ଅର୍ଘ୍ୟଦାନ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଚଡ଼କ ମେଳାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ସେବାୟତ ସଂଘ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମେଳା ଉପରେ ନଜର ରଖିବାକୁ ସିସିଟିଭି ଲଗାଯାଇଛି। କାଲି ମେଳାରେ 1 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ଆଜିଠାରୁ ଆମର ପୋଲିସ ଡେପ୍ଲୟମେଣ୍ଟ ଫୁଲ୍ ଫ୍ଲେଜରେ ହେଇଯାଇଛି। ଆମର ବିଭିନ୍ନ ଜାଗାରେ ବ୍ୟାରିକେଡ଼ିଂ କରାଯାଇଛି ଆଉ ସ୍ଥାନେ ସ୍ଥାନେ ଆମର ପୋଲିସ କ୍ୟାମ୍ପ ମଧ୍ୟ କରାଯାଇଛି। ଟ୍ରାଫିକକୁ କଣ୍ଟ୍ରୋଲ କରାଯାଉଛି, ହେଲ୍ପ ଡେସ୍କ ଅଛି। ତ କୌଣସି ଭକ୍ତର ଯାହା ବି କିଛି ସୁବିଧା ଅସୁବିଧା ରହୁଛି, ସେମାନେ ହେଲ୍ପ ଡେସ୍କରେ ଆସିକି ସେମାନେ ତାଙ୍କର ଅସୁବିଧାକୁ ଜଣାଉଛନ୍ତି ଆଉ ତାକୁ ତୁରନ୍ତ ଆମେ ଆଡ୍ରେସ୍ କରୁଛୁ।
20ରୁ 25 ହଜାର ଭକ୍ତ ଉପବୀତ ଧାରଣ କରିଛନ୍ତି। ଆଗାମୀ କାଲି ମଧ୍ୟ ଏହାରୁ ଅଧିକ ଧାରଣ କରିବେ। ଏହାପରେ ମଧ୍ୟ ଯେଉଁ ଠାକୁରଙ୍କର ବିବାହ କାର୍ଯ୍ୟ ଅଛି, ସେ ବିବାହ କାର୍ଯ୍ୟରେ ମଧ୍ୟ ଭକ୍ତମାନେ ଉପବୀତ ଧାରଣ କରିବେ। ତାପରେ ନୀଳ ପାଟ, ଏ ତିନୋଟି ପର୍ବରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଏଠି ଯୋଗ ଦେଇ ତାଙ୍କର ମାନସିକ ପୂର୍ଣ୍ଣ କରିବା ନିମନ୍ତେ ଆସିବେ।